ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ଯୋଜନାର ପ୍ରୋତ୍ସାହନ ରାଶି ଯୋଗାଇବେ ରାଜ୍ୟ ସରକାର। ଗବେଷଣା ଏବଂ ଉଦ୍ଭାବନ ଉଚ୍ଚଶିକ୍ଷାର ମୂଳପିଣ୍ଡ ହୋଇଥିବା ବେଳେ ଯୁବକ ଯୁବତୀଙ୍କ ରୋଜଗାର ନିମନ୍ତେ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ କାର୍ଯ୍ୟରତ ଯୁବ ଅଧ୍ୟାପକମାନଙ୍କୁ ଗବେଷଣା ନିମନ୍ତେ ସହାୟତା ଯୋଗାଇ ଦିଆଯାଉଛି। ବିଶ୍ୱବିଦ୍ୟାଳୟରେ ପୂର୍ଣ୍ଣକାଳୀନ ଗବେଷଣାରତ ଛାତ୍ରଛାତ୍ରୀମାନଙ୍କୁ ପିଏଚ୍ଡି ନିମନ୍ତେ ମାସିକ 15,000 ଟଙ୍କା ଫେଲୋସିପ୍ ପ୍ରଦାନ କରାଯାଉଛି। 35ଟି ବିଷୟରେ ଏହି ଫେଲୋସିପ୍ ପ୍ରଦାନ କରାଯାଉଛି। ମହିଳାମାନଙ୍କ ପାଇଁ ଏଥିରେ 40% ସଂରକ୍ଷଣ ବ୍ୟବସ୍ଥା ରହିଛି। ଗବେଷଣା ନିମନ୍ତେ 45 ବର୍ଷରୁ କମ୍ ବୟସର ଅଧ୍ୟାପକ ଅଧ୍ୟାପିକାଙ୍କୁ 2 ବର୍ଷ ନିମନ୍ତେ 5 ଲକ୍ଷ ଟଙ୍କା ସିଡ୍ ଗ୍ରାଣ୍ଟ ପ୍ରଦାନ କରାଯାଉଛି। ସେପଟେ ପିଏଚ୍ଡି ସ୍କଲାରସିପ୍ ନିମନ୍ତେ ବୟସକୁ 35 ବର୍ଷରୁ କମ୍ ରଖାଯାଇଛି। ଏଥିରେ 166ଟି ଆବେଦନ ପତ୍ର ମିଳିଥିଲା। ଏଥିମଧ୍ୟରୁ 13ଟି ଆବେଦନ ଉପଯୁକ୍ତ ନଥିବାରୁ ଖାରଜ ହୋଇଛି। 153ଟି ପ୍ରସ୍ତାବକୁ ଅଭିଜ୍ଞ ବିଶେଷଜ୍ଞଙ୍କ ଦ୍ୱାରା ସମୀକ୍ଷା କରାଯାଇଛି।
ଓଡ଼ିଶା ରାଜ୍ୟ ସରକାର ଆମର ରିସର୍ଚ୍ଚ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଆମର ଏଇ ଯେଉଁ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ପ୍ରୋଗ୍ରାମଟାକୁ ନିଆଯାଇଛି। ଏଥିରେ ଆପଣ ଦେଖିବେ, ଆମର ସିଡ୍ ମନି 2 କୋଟି ଏବଂ ମାକ୍ସିମମ୍ ଫେଲୋସିପ୍ 3.5 କ୍ରୋର୍ ଏଥିରେ ଆମେ ଆଲଟମେଣ୍ଟ କରୁଛୁ। ଯେଉଁ ସିଡ୍ ମନି 2 କ୍ରୋର୍ ଅଛି, ସେଥିରେ ୟଙ୍ଗ ଫାକଲ୍ଟି ମେମ୍ବର୍ସ, ୟୁନିଭର୍ସିଟିରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହୁଅନ୍ତୁ, ଏଡେଡ଼ କଲେଜରେ ହୁଅନ୍ତୁ, ବିଲୋ 45 ଇୟର୍ସ ହେଇଥିବ, ସେମାନେ ପ୍ରପୋଜାଲ୍ ସବମିଟ୍ କରିବେ। ତାକୁ ସ୍କ୍ରୁଟିନି କରାଯିବ, ରିଭ୍ୟୁ କରାଯିବ, ତାପରେ ସିଲେକ୍ସନ୍ କରାଯିବ। ବର୍ତ୍ତମାନ ସିଲେକ୍ସନ୍ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା।